ବଲାଙ୍ଗିରନେ ବଢୁଛେ ଅପରାଧିକ୍ ମାମଲା। ଡେର ରାଏତ୍ ଦୁଇ ଜନ୍ ଯୁବକକଁର ଉପରକେ ଛୁରାମାଡ୍ ହେଇଥିବାର ଅଭିଯୋଗ ହେଇଛେ। ଘଟନାନେ ଜନକଁର ଜୀବନ୍ ପଲେଇଥିବାର ବେଲକେ ଆର ଜନେ ଯୁବକ ଗୁରୁତର ଅବସ୍ଥାନେ ଚିକିତ୍ସିତ ହେଉଛନ୍। ମୃତ ଯୁବକ ହେଲେ ଗେଟସରୋବର ପଡାର ସରୋଜ ପାଣିଗ୍ରାହୀ। କନ୍ଧପାଲିର ପ୍ରେମ୍ ସାହୁ ନାଁର ଯୁବକ ଗୁରୁତର ଆହତ ହେଇଛନ୍ ଇ ଘଟନାନେ।
ସେ ହେଉଛି ମୋର ଉପର ଭାଇର ସେ ଚନ୍ଦ୍ରଶେଖର ପାଣିଗ୍ରାହୀ ଲେଟ୍, ତାର ବଡ଼ ପୁଅ ବିଟୁ ପାଣିଗ୍ରାହୀ, ତାର ନାଁ ତାର ଡଖା ନାଁ ବିଟୁ ପାଣିଗ୍ରାହୀ, ତାର ଅରିଜିନାଲ ନାଁ ହେଉଛି ସରୋଜ କୁମାର ପାଣିଗ୍ରାହୀ। ଆଉ ସେ ସକାଳେ ପ୍ରୋଗ୍ରାମ ଦେଖିଥିଲା, ବୋଧେ 2-2:30 ବଜେ ଯାଇଥିବା, ଦେଖିକି 3:30ରେ ଆଉଥିଲା। ଆଉ ନରସିଂହ ମନ୍ଦିର ସାଇଡ଼୍ର ଚାହା ଦୋକାନ ଅଟକି ଚାହା ପିଉଥିଲେ। ତିନି ଜଣ ଆସିକି ଗାଳି ଗୁଲଜ ଦେଲେ। ମାନେ ଯେତେବେଳେ ମନା କରିବା ସତ୍ତ୍ୱେ ତାହାକୁ ଚକୁ ବାହାର କରି ତାର ଉପରେ ଏଇଟା କଲେ, ମାରିଲେ। ତାର ସାଙ୍ଗେ ଆଉ ଗୋଟେ ଗଲିର ବିମଲ ବୋଲିକି ଗୋଟେ ପିଲାଟେ ସଠା ଲେକ୍ସି ପରେ ନରସିଂହ ମନ୍ଦିର ଗଲିରେ ତାର ସାଙ୍ଗେ ସେ ଯୁଡ଼େ ଥିଲେ। ଯେନ୍ଟାକି ଗଲି ଫଲିରେ ନିଶା ପାଣି ଦ୍ରବ୍ୟ ନେଇକି ତାମାନେ ଏଇ ଜିନିଷ ମାନେ ସବୁବେଳେ ଏଇ ଅତ୍ୟାଚାର ବଲାଙ୍ଗୀର ହଉଛି। ମାନେ କେନ୍ ଖୁସିରେ କେନ୍ ପ୍ରୋଗ୍ରାମଟେ ଦେଖି କେ ଜିନିଷ ଦେଖିଗଲେ ଲୋକ ଡରୁଛନ୍ ଏଇ ଜିନିଷଟା ଲାଗି।
ସୂଚନା ହିସାବେ ମଙ୍ଗଳବାର ଶୀତଳଷଷ୍ଠୀ ଯାତ୍ରା କାର୍ଯ୍ୟକ୍ରମ ଚାଲିଥିବାର ବେଲକେ ଦେଖିକିରି ପାହାନ୍ତିଆ 3 ବଜା ଆଡ଼େ ଫିରୁଥିଲେ ଦୁଇ ଜଣ। ନରସିଂହ ମନ୍ଦିର ଛକ ପାସେ ଚାହା ପିଇବାର ଲାଗି ଅଟକିଥିଲେ। ଆର୍ ଏ ସମୟାନେ କିଛି ଜଣ ଗାଡ଼ିନେ ଆସିକିରି ଅତର୍କିତ ଭାବେ ଦୁହିକୁ ଛୁରାମାଡ଼ କରିଥିଲେ। ରକତ ସରସର ଅବସ୍ଥାନେ ବଲାଙ୍ଗୀର ଭୀମଭୋଇ ମେଡିକାଲନେ ଭର୍ତ୍ତି କରାଯାଇଥିଲା ଦୁଇ ଜଣକୁ। ହେଲେ ଡାକ୍ତର ସରୋଜକୁ ମୃତ ଘୋଷଣା କରିଥିଲେ। ଦୁସରା ଆଡ଼େ ପ୍ରେମ୍ ନାଁର ଯୁବକଙ୍କର ଛାତିନେ ଗଭୀର ଆଘାତ ଲାଗିଥିବାରନୁ ତାହାଙ୍କର ଚିକିତ୍ସା ଚାଲିଛେ। କିଏ କାଏଁଥିର୍ ଲାଗି ଆକ୍ରମଣ କରିଛେ ଇ ନେଇକିରି ସ୍ପଷ୍ଟ ନାଇଁ ହେଇପାରି। ଘଟଣାନେ ପୁଲିସ ମାମଲା ରୁଜୁ କରିକି ତଦନ୍ତ ମୂଲ କରିଛେ। ଷଷ୍ଠୀ ଯାତ୍ରା ସମୟାନେ ଏନ୍ତା ଅଘଟନ ଘଟିଥିବାର ବେଲକେ ଲୋକଙ୍କର ଭିତରେ ଇତାକେ ନେଇକିରି ଡର ଦେଖା ଦେଇଛେ। ପୁଲିସ ଘଟଣାକେ ଗୁରୁତ୍ୱର ସାଙ୍ଗେ ନେଇକିରି ଏତକା ଛାନବିନ ଚଲେଇଛେ।
ଆଜି ରାତି 3:30ରୁ 4ଟା ଭିତରେ ଆମର ଯେଉଁ ନରସିଂହ ମନ୍ଦିର ଅଛି, ଯେଉଁଠି ଓଲ୍ଡ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ସେଇ ପାଖରେ ଗୋଟେ ମର୍ଡ଼ର କେସ୍ ହେଇଛି, ଯେଉଁଥିରେ ସରୋଜ ପାଣିଗ୍ରାହୀ ବୋଲି ଆମର ଗେଟ୍ ସରୋବର ପଡ଼ାର ତାଙ୍କର ଡେଥ୍ ହେଇଛି ଏବଂ ପ୍ରେମ୍ ସାହୁ କନ୍ଧପାଲିପଡ଼ାର ଇଞ୍ଜୁରି ହେଇଛି। ତ ଏଥିରେ ଯାହା ପଚରା ଉଚରା ଯେତିକି ଇନଭେଷ୍ଟିଗେସନ୍ ଏବେ କରାହେଇଛି, ସେଥିରେ ଏମାନେ ଚାରି ଜଣ ଗୋଟେ ଚା ପିଉଥିଲେ। ସେ ଯେଉଁ ଏକ୍ୟୁଜ୍ ଯେଉଁମାନେ ତିନି ଜଣ କି ଚାରି ଜଣ ଥିଲେ, ସେମାନେ ଆସିଲେ। ଆସିକି ସେଇଠି ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଛି। ଆର୍ଗୁମେଣ୍ଟ ହେଲା ପରେ ସେମାନେ ଏକ୍ୟୁଜ୍ ତାଙ୍କୁ ଗୋଟେ ଛୁରୀରେ ଆଟାକ୍ କରିଛନ୍ତି, ଯେଉଁଥିରେ ତାଙ୍କର ଛାତିରେ ବାଜିଛି। ତ ତାଙ୍କର ହସ୍ପିଟାଲକୁ ଆଣିଲା ତାପରେ ଡେଥ୍ ଡିକ୍ଲେୟାର କରାଯାଇଛି। ତ ଆମର ଇନକ୍ୱେଷ୍ଟ କରାହେଇଛି ଏବଂ ପିଏମ୍ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ପଠାହେଇଛି ଏବଂ ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ। ଏଥିରେ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ବି ଗଠନ ହେଇସାରିଛି, ସ୍ପେଶାଲ ଟିମ୍, ଏବଂ ସେମାନେ ବିଭିନ୍ନ ଦିଗକୁ ଯାଇକରି ଆମର ଯେଉଁମାନେ ଏକ୍ୟୁଜ୍ ଅଛନ୍ତି ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଧରିଦେବୁ।
ବାରମ୍ବାର ବଲାଙ୍ଗୀର ଟାଉନରେ ଅପରାଧିକ୍ ମାମଲା ବଢୁଥିବାରନୁ ଇଟା ଇହାଦେ ଚିନ୍ତାର କାରଣ ବନିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।